ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସାଧୁ ମହାତ୍ମାଙ୍କ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ସାଧୁ ମହାତ୍ମା ଭ୍ରମଣ କରୁଥିଲେ। ତାଙ୍କ ପାଖରେ ଦୁଇ ତିନି ଜଣ ଶିଷ୍ୟ ରହୁଥିଲେ। ଜଣେ ଛତା ଧରୁଥିଲେ ତ ଆଉ ଜଣେ ଗୁରୁଙ୍କର ବୋଝକୁ ମୁଣ୍ଡେଇ ଚାଲୁଥିଲେ। ବିଭିନ୍ନ ଅଞ୍ଚଳକୁ ଭ୍ରମଣ କରୁଥିଲେ। ଲୋକମାନେ ସାଧୁ ମହାତ୍ମାଙ୍କୁ ପ୍ରଣାମ କରୁଥିଲେ, ବହୁତ ଭଲ ପାଉଥିଲେ। ଧୀରେ ଧୀରେ ସଂଖ୍ୟା ବଢ଼ିବାକୁ ଲାଗିଲା। ଅନେକ ଲୋକ ମହାତ୍ମାଙ୍କ ନିକଟକୁ ପହଞ୍ଚିଗଲେ, ଦର୍ଶନ କଲେ ଏବଂ ଇଚ୍ଛା ପ୍ରକାଶ କଲେ, ହେ ଗୁରୁଜୀ, ହେ ମହାତ୍ମା, ଦୟାକରି ଆପଣ ଆମ୍ଭମାନଙ୍କୁ ଦୀକ୍ଷା ଦିଅନ୍ତୁ, ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ। ଏଇଭଳି ଭାବରେ ଲୋକମାନେ କହୁଥିଲେ। ଗୁରୁଜୀ ବାଧ୍ୟ ହୋଇ ଦୀକ୍ଷା ଦେଉଥିଲେ, ଶିଷ୍ୟ ରୂପରେ ଗ୍ରହଣ କରୁଥିଲେ। ଠିକ୍ ସେହି ସମୟରେ ଜଣେ ଧନୀ ମହାଜନ ଉପସ୍ଥିତି ଜାହିର କଲେ। ସେଇ ମହାତ୍ମାକୁ କହିଲେ, ହେ ଗୁରୁଦେବ, ବାସ୍ତବରେ ଆପଣ ବହୁତ ମହାନ, ଆପଣଙ୍କୁ ଲୋକମାନେ ବହୁତ ଭଲ ପାଉଛନ୍ତି, ଆପଣଙ୍କର ଅଗାଧ ଜ୍ଞାନ। ହେଇ ଦେଖନ୍ତୁ, ଶହ ଶହ ଲୋକମାନେ ଆପଣଙ୍କ ନିକଟକୁ ଆସୁଛନ୍ତି, ଦୀକ୍ଷା ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଶିଷ୍ୟ ହେବାକୁ ଚାହୁଁଛନ୍ତି। ଏଇଭଳି ଭାବରେ କହିଲେ। ସାଧୁ ମହାତ୍ମା କହିଲେ, ନା ନା, ସେମିତି କିଛି ନୁହଁ, ବାସ୍ତବରେ ମୋର ଦୁଇ ତିନି ଜଣ ଶିଷ୍ୟ ହିଁ ରହିଛନ୍ତି। ସେଇ ମହାଜନଟି କହିଲେ, ଆରେ ଏତେ ସଂଖ୍ୟକ ଆପଣଙ୍କ ନିକଟକୁ ଆସୁଛନ୍ତି, ଦୀକ୍ଷା ନେଉଛନ୍ତି, ଶିଷ୍ୟ ରୂପରେ ଜ୍ଞାନ ହାସଲ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଗୁରୁଜୀ କହିଲେ, ନା ନା, ଏସବୁ ମିଥ୍ୟା। ମହାଜନ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ୍ ଅଛି, ପରୀକ୍ଷା କଲେ ଜଣାପଡ଼ିବ। ସେଇ ମହାଜନକୁ କହିଲେ, ଠିକ୍ ଅଛି, ମୁଁ ପରୀକ୍ଷା ଦେବି। ସେଇ ମହାଜନକୁ ପଚାରିଲେ, ଏହି ଅଞ୍ଚଳରେ କୌଣସି ଏକ ବେଶ୍ୟା ରହିଛନ୍ତି କି? ମହାଜନ କହିଲେ, ହଁ। ଠିକଣା ଦେଲେ। ଠିକ୍ ଅଛି, ମୁଁ ବର୍ତ୍ତମାନ ତାଙ୍କର ଗୃହକୁ ଯାଉଛି, ରାତ୍ରିରେ ରହିବି। ଏହି କଥାଟି ତୁମେ ଚାରିଆଡ଼େ ଘୋଷଣା କରିଦେବ। ମହାଜନ ରାଜି ହୋଇଗଲେ। ସେପଟେ ଗୁରୁଜୀ ସେ ମହାତ୍ମା ବେଶ୍ୟାଙ୍କ ଗୃହରେ ପ୍ରବେଶ କଲେ। ଗୁରୁଜୀ ପରମ ଜ୍ଞାନୀ, ସତ୍ୱଗୁଣକୁ ଧରିଛନ୍ତି। ନାରୀ ପ୍ରତି ଆସକ୍ତି ଭାବନା ରହିବ କି? କଦାପି ନୁହଁ। ରହିଲେ। ସେପଟେ ସେଇ ମହାଜନ ଚାରିଆଡ଼େ ଘୋଷଣା କରିଦେଲେ, ଆରେ ଇଏ ଭଣ୍ଡ ବାବା, ଇଏ ସାଧୁ ମହାତ୍ମା ନୁହଁ, ଇଏ ଠକ, ଇଏ ଦୁଷ୍ଟ। ଏଇଭଳି ଭାବରେ ଯେତେବେଳେ ଘୋଷଣା କଲେ, ଠିକ୍ ସେଇ ସମୟରେ ଅନେକ ଲୋକ ଉପସ୍ଥିତି ଜାହିର କଲେ। ଯେଉଁମାନେ ଭିଡ଼ ଜମେଇଥିଲେ, ଗୁରୁଜୀ ଆମକୁ ଦୀକ୍ଷା ଦିଅନ୍ତୁ, ଦୀକ୍ଷା ଦିଅନ୍ତୁ, ଆମ୍ଭେ ଆପଣଙ୍କର ଶିଷ୍ୟ ହେବୁ, ଠେଲାପେଲା କରୁଥିଲେ, ଭିଡ଼ ଜମେଇଥିଲେ, ସେଇ ଲୋକମାନେ ଗୁରୁଜୀଙ୍କୁ ପ୍ରବଳ ମାତ୍ରାରେ ମାଡ଼ ମାରିଲେ। କିଛି ଶିଷ୍ୟ ଗୁରୁଜୀଙ୍କୁ ତ୍ୟାଗ କଲେ, ନିନ୍ଦା କଲେ। ଏଇଭଳି ପ୍ରକ୍ରିୟା ଆରମ୍ଭ ହେଲା। କ୍ଷତାକ୍ତ ରୂପରେ ଗୁରୁଜୀ ବହୁତ କଷ୍ଟ ସହ୍ୟ କରୁଥିଲେ। ସେପଟେ ଅନେକ ଶିଷ୍ୟ ଗୁରୁଜୀଙ୍କୁ ନିନ୍ଦା କରି ତ୍ୟାଗ କଲେ। ଆଉ ରହିଲେ କେଉଁମାନେ? ଯିଏ ଛତା ଧରୁଥିଲେ, ଯିଏ ବୋଝ ମୁଣ୍ଡେଇଥିଲେ, ସେଇ ଦୁଇ ତିନି ଜଣ ରହିଲେ। ଗୁରୁଜୀ ସେ ମହାତ୍ମା ମହାଜନକୁ ଡାକିଲେ, ଶୁଣ, ମୋ ନିକଟକୁ ଆସ। ଆସିଲେ। କ'ଣ ହେଲା? ଏତେ ସଂଖ୍ୟକ ଲୋକମାନେ ପୁରା ମୋର ଶିଷ୍ୟ ଥିଲେ, ମୋର ଭକ୍ତ ହେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ଭିଡ଼ ଜମାଉଥିଲେ, କୁଆଡ଼େ ଗଲେ? ମହାଜନ ଆଶ୍ଚର୍ଯ୍ୟ ହେଲେ। କହିଥିଲି ନା, ମୋର ମାତ୍ର ଦୁଇ ତିନି ଜଣ ଶିଷ୍ୟ ରହିଛନ୍ତି। ଦେଖ, ଜଣେ ଛତା ଧରି ଚାଲୁଥିଲେ, ଜଣେ ବୋଝ ମୁଣ୍ଡେଇ ଚାଲୁଥିଲେ, ସେଇ ଦୁଇ ଜଣ ହିଁ ଅଛନ୍ତି, ଆଉ ସବୁ ଗଲେ କୁଆଡ଼େ? ଏମାନେ ପ୍ରକୃତରେ ମୋର ଶିଷ୍ୟ ନଥିଲେ। ଯେଉଁମାନେ ଶିଷ୍ୟ ଯେଉଁମାନେ ସତ୍ୱଗୁଣକୁ ଧାରଣ କରିଛନ୍ତି, ଯେଉଁମାନେ ପରମ ବିଷ୍ଣୁ ଭକ୍ତ, ସେମାନେ କେବେ ବି ମୋତେ ତ୍ୟାଗ କରିବେ ନାହିଁ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଭକତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ଲଭିବୁ ତୁ ସାକ୍ଷାତ। ଏଇ ଦୁଇ ତିନି ଜଣ ପ୍ରକୃତ ଜ୍ଞାନ ହାସଲ କରିଛନ୍ତି, ଆଧ୍ୟାତ୍ମିକ ଜ୍ଞାନକୁ ହାସଲ କରିଛନ୍ତି, ମୋତେ ଭଲ ଭାବରେ ଚିହ୍ନିଛନ୍ତି, ଯାହାଫଳରେ ମୋତେ ତ୍ୟାଗ କରିନଥିଲେ। କିନ୍ତୁ ଅନ୍ୟମାନେ କ'ଣ କଲେ? ତ୍ୟାଗ କଲେ। ସେମାନଙ୍କର ଚିତ୍ତ ଶୁଦ୍ଧ ନଥିଲା, ହୃଦୟ ନିର୍ମଳ ନଥିଲା। ଦେଖନ୍ତୁ, ସେଇମାନେ କିଭଳି ଭାବରେ ମୋତେ ପିଟେଇଛନ୍ତି, ବାଡ଼େଇଛନ୍ତି, ରକ୍ତାକ୍ତ କରିଛନ୍ତି। ମହାଜନ ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବରେ ମହାତ୍ମା, ଆପଣ ଯାହା କହିଥିଲେ ସମ୍ପୂର୍ଣ୍ଣ ସତ୍ୟ। ଜୟ ଜଗନ୍ନାଥ।